ଏଇଟା ପ୍ରୋଜେକ୍ଟ ଭିତରକୁ ଭିତରକୁ ଗଲା ସାଡ଼େ, ଆଉ ଦେଖାଯାଉନି, ଲିମ୍ବି ଲିମ୍ବି ଗଲା, ଦେଖିପାରୁଥିବେ। ସିଆଡ଼େ ସିଆଡ଼େ ଭାଇ ଚାଲୁନ ଟିକେ ଯିବା ତାଙ୍କ ପାଖକୁ, ନହେଲେ ଲୋକ ବି ରାସ୍ତାରେ ଯାଉଥିଲେ ରହିଲଣି। କୁଆଡ଼େ ସାଡ଼େ ଲିମ୍ବି ହେଲା। ପାପୁନ ଯାନି ସାଡ଼େ ଆଗକୁ, ଲାଇଟ୍ଟା ପକା ଭାଇ।
ଭାଇ ରହିଥା, ଭାଇ ରହିଥା।
ଚାଲୁ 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 ଚାଲୁ, ଆଗକୁ ଚାଲୁନୁ। ସାଙ୍ଗମାନେ ଦେଖନ୍ତୁ, ଭୂତ ବାହାରିଲା।
ଭାଇ ଭାଇ ଆସିବ।
ସ୍ଲୋ କରବି। ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଉ ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛୁ। ଆଉ ଆପଣମାନେ ଦେଖନ୍ତୁ, ଏ ଯେଉଁ କ୍ୟାମେରା ପଛରେ ମୋ ଭାଇ ରୁହେ ଫ୍ରାଙ୍କ ଭିଡ଼ିଓରେ, ଆଉ ସିଏ କଣ୍ଟିନ୍ୟୁ ଆମର ଭିଡ଼ିଓରେ ଏଥର ଯେବେ ଭିଡ଼ିଓ ଆମର ରେଗୁଲାର ପଡ଼ିବ, ମୋ ଭାଇଟା ଆସିବ ଆଉ ସିଏ କ୍ୟାମେରା ପଛରେ ସବୁବେଳେ ରୁହେ। ଆଉ ନାଁଟା ଆପଣମାନେ ଟିକେ ମେସେଜ୍ କରନ୍ତୁ, ତା ମୁହଁଟାକୁ ଟିକେ ଦେଖନ୍ତୁ, କ'ଣ ଦେବା, କାଳିଆ ଗଣ୍ଡା ନା କାଳିଆ ମଇଁଷି ନା କାଳିଆ ଓଧ? ତିନିଟା ନାଁ ରହିଲା। ଆପଣମାନେ କେଉଁ ନାଁରେ, କେଉଁ ନାଁଟା ଆପଣଙ୍କୁ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ କହିଲେ ସେଇ ନାଁଟା ଦେବା ନା କ'ଣ? ଆଉ ସାଙ୍ଗମାନେ, ଆଜି ଆମେ ଫ୍ରାଙ୍କ କରୁନୁ କି ଫ୍ରାଙ୍କ ଆଜି ନାହିଁ, କାହିଁକିନା ରାତି ବର୍ତ୍ତମାନ ବି 12ଟା ହେଲାଣି। ଆମ ଗାଁ ପାଖରେ ଗୋଟେ ମେଳନ ପଡ଼ିଛି। କେଉଁ ମେଳନ ଆଉ ଯେଉଁ କ'ଣ କୁଞ୍ଜର ଯାତ୍ରାକୁ ଯିବା, ମେଳନ ପଡ଼ିଛି। ଆଉ କୁଞ୍ଜର ଯାତ୍ରା ଟୋଟାଲି ବ୍ଲଗ୍ଟା କରିବା। ମୁଁ ଆମ ମା ହେରିକା କୁହନ୍ତି କି ସେ ମେଳନରେ ମାନେ ମାସ ମାସ ଧରିକି ବେପାର ହୁଏ, ଦୋକାନୀମାନେ ସବୁ ବସନ୍ତି ଆଉ ଯାତ୍ରା ହୁଏ। ଆଉ ଆମେ ଚାଲନ୍ତୁ ଯିବା। ଚ୍ୟାନେଲକୁ ଯଦି ଆପଣମାନେ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କୁତ କୁତ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ। ଇଏ କେଉଁଥିରେ ମୁହଁ ଧୋଇବୁ? ସର୍ଫ ପାଣିରେ ମୁହଁ ଧୋଇବ। ଚାଲନ୍ତୁ, ସେ ମୁହଁ ଫୁହଁ ଧୋଇବ, ଇଏ ଯିବ, ଆଉ ଦୁଇଟା ପିଲା ଯିବେ। ଆମେ ବର୍ତ୍ତମାନ ବି ଦାଦା ହଟି ଆମେ ମୁଁ ଆସିକି ପହଞ୍ଚି ଯାଇଛି, ସିଏ ଆସିକି ରେଡ଼ି ହେଇକି ବଇଛି, ଏବେ ଯିବୁ। ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଗକୁ କେତେ ମଜାମସ୍ତି ହେଉଛି। ଓକେ, ଚାଲନ୍ତୁ ଯିବା। ସେଠି ସର୍ଫ ପାଣିରେ ମୁହଁ ଫୁହଁ ଧୋଇ ଦେଉ, ତାପରେ ଆମେ ଯାତ୍ରାକୁ ବାହାରିବା। ଓକେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ବି ଆମେ ଆସିକି ପହଞ୍ଚିଗଲୁ ଆଉ ମହାବୀର ମନ୍ଦିର। ଏଇଟା ମୋର ପୁରୁଣା ବାଇକ୍, ଆପଣମାନେ ଜାଣିଥିବେ। ମୋ ଲାଇଫ୍ର ମାନେ ମୁଁ ଯେତେବେଳେ କି ମୋବାଇଲ କାମ କରୁଥିଲି, ମେହନତ କରୁଥିଲି, ବହୁତ ମାନେ ମେହନତ କରିଛି। ମୋର ଫାଷ୍ଟ ଲାଇଫ୍ରେ ମାନେ ବାଇକ୍ ମୋ ୟୁନିକର୍ନ। ଆଉ ୟୁନିକର୍ନ 2-3 ଥର ଇଞ୍ଜିନ୍ ସିଜ୍ ହେଇଗଲାଣି, ଏବେ କାମ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ବି ଆମ ମହାବୀର ମନ୍ଦିରଟି ଆମେ ପହଞ୍ଚିଗଲୁ। ଆଉ ଏଠି ମୋର ଗୋଟେ ସାନ ଭାଇ, ସେ ମୋ ଭଣଜା। ଆପଣମାନେ ଫ୍ରାଙ୍କରେ ଦେଖିଥିବେ, ଭୂତ ଲାଗିଥିଲା ବୋଲି ଗୋଟେ ଭିଡ଼ିଓ ହେଇଥିଲା। ଆଉ ସେ ଭଣଜା। ଆଉ ଏପଟେ ତ ଜାଣିଥିବେ, ଆପଣଙ୍କୁ ତିନିଟା ଅପସନ୍ ଦେଲି, କାଳିଆ ଗଣ୍ଡା, କାଳିଆ ମଇଁଷି, କାଳିଆ ଓଧ। କୋଉ ନାଁଟା ଭଲ ଲାଗୁଛି
ଜଗନ୍ନାଥ ପ୍ରେମାନନ୍ଦ,
ଆପଣମାନେ ଯାହା ସର୍ଫରେ ମୁହଁ ଦଉଛି। ଆଉ ସେ ଆସିଲା ପରେ ଆମେ ଯାତ୍ରାକୁ ଯିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମଜା ବହୁତ ହେବ। ଚାରିଜଣ ଯାଉଛୁ, ଭାବୁଛୁ ବ୍ଲଗ୍ କରିବୁ, ଯୋଉଠି ଫ୍ରାଙ୍କ ଫ୍ରାଙ୍କ କରିଦେବୁ। ଆଉ ଯାତ୍ରା ମେଳଣ ପଡ଼ିଆରେ ଆଜି କାହିଁ ଫ୍ରାଙ୍କ କରିବାକୁ ମୋର ଇଚ୍ଛା ହେଉନି। ଯିବା, ବଢ଼ିଆ ସୁଲସୁଲିଆ ପବନ। ବର୍ତ୍ତମାନ ବି ରାତି 12ଟା 15-20 ହେଇଗଲା, ଆମେ ବାହାରିଲୁ। ଆଉ ଓ କି ପବନ ହେଉଛି ନା ଶୁଭୁନି। ମହାବୀରଙ୍କର ପତାକା କୋଉ ଭଳିଆ ଉଡ଼ୁଛି ସାଙ୍ଗମାନେ ଦେଖିପାରୁଥିବେ, ବୋବାଲିଆ ଲାଗୁଛି ମହାବୀର ମନ୍ଦିର ପାଖରେ। ଆରେ ତୁ କ'ଣ ଧୋଇ ହେଇକି ଆଇଲୁ, ଟିକେ ଆସୁନୁ ଆଡ଼େ। କ'ଣ କୋଉଥିରେ ଧୋଇଲୁ?
ସର୍ଫ ପାଣି।
ଓ ମାଇ ଗଡ୍, ସର୍ଫ ପାଣିରେ ମୁହଁ ଧୋଇଦେଲା। ଓକେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯାତ୍ରାକୁ ଯିବା, କାହିଁକିନା ଆରମ୍ଭ ହୋଇଯିବ ଯାତ୍ରା। ଆଉ ସିଟ୍ ଚେୟାର ପଡ଼ିଛି ନା ତଳେ ବସିବା?
ତଳେ ବସିବା।
ତଳେ ବସିଲେ ଭାଇ ମୁଁ ଯାତ୍ରା ଦେଖିବିନି।
ଚେୟାର ନେଇଯିବା କୋଉଠି ଗୋଟେ।
ଚେୟାର ନହେଲେ ଚାଲ ଗୋଟେ କୋଉଠି ଚୋରେଇକି ନେଇଯିବା। ଓକେ ଫ୍ରେଣ୍ଡ, ଚାଲନ୍ତୁ ଯାତ୍ରାକୁ ଯିବା।
ଦେଖନ୍ତୁ ମୁହଁଟା କେମିତି ଦେଖାଯାଉଛି, ସର୍ଫ ପାଣି ଧୁଆ ହେଇଛି।
ହଁ, ତୋ ମୁହଁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଖାଲି ଝିଅମାନେ ଅନେଇକି ବସିଛନ୍ତି, ତୋତେ ଲାଇନ୍ ମାରିବେ ଆଉ ନା। ଆଉ ସେ ପୁଣି କ'ଣ ଫ୍ରି ଫାୟାର ମାଡ଼ ହେଉଛି ଟି? ହଁ, ଏଇଟା କ'ଣ କହିବି କେଜାଣି, ଫ୍ରି ଫାୟାର ମାଡ଼। ଆଉ ଡାର୍ଲିଂ, ତମେ ଯିବ ନା ତମେ ଯାଅନି? ତମେ କାଲି ଯିବ ଆମ ସାଙ୍ଗେ ନା? ଓକେ ଡାର୍ଲିଂ, ଓ ଡାର୍ଲିଂ।
ହେ ପ୍ରଭୁ, ହେ ହରି ରାମ Krishna Jagannath Premanand.
Darling. Darling. Oh, darling. ହଉ ଚାଲ ଯିବା ଯିବା ଯିବା। ଏଇ ତୁ କ'ଣ ଏମିତି ବହୁଛୁ ଗାଡ଼ିରେ? ନିଛାଟିଆ ରୋଡ଼ ପୁରା ଆମର। ଚାଲନ୍ତୁ ଯିବା ପିଚିଂ ଯାତ୍ରାକୁ ଚାଲ, ମଜାମସ୍ତି ହବ, ଡାଲମା ହବ, ସାଲଟ ହବ, ପାମ୍ପଡ଼ ହବ, କୋଉ ରାଇଟା ହବ। ଆରେ ଗାଡ଼ି ଲାଇଟ୍ ଦେଇକି ରେ, ଲାଇଟ୍ ପୁରା ବୋବାଲିଆ ଦେଖାଯାଉଛି। ଧପ ଧପ କାହିଁ କରୁଛୁ? ସରେ ଆସ ଶୀଘ୍ର।
ଲାଗୁଛି ନା? ସାଙ୍ଗମାନେ, ବର୍ତ୍ତମାନ ବି ଆମେ ଯାତ୍ରାକୁ ବାହାରିଲୁ ଆଉ ରୋଡ଼ରେ ଚାଲିଛୁ। କେତେ ମଜାମସ୍ତି ହବ ଏ ଯାତ୍ରାରେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ଦୁଇଟା ହିରୋ। ଚାଲୁ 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 ଚାଲୁ, ଆଗକୁ ଚାଲୁନୁ। ସାଙ୍ଗମାନେ ଦେଖନ୍ତୁ, ଭୂତ ବାହାରିଲା।
ଭାଇ, ଭାଇ ଆସିବ।
ସ୍ଲୋ କରବି ଗୋଟେ ଲାଇଟ୍ ପକେଇଲୁ କରିଥିବି।
ଭାଇ, ପାଖକୁ ଆଉଛି।
ଆଗେ ପାଖକୁ ଆଉଛି କ'ଣ ପାଇଁ? ରହିଥା ରହିଥା, ମୁଁ ଯିବି। ସେ କ'ଣ ଗଡ଼ିଲା? ରହ, ମୁଁ ଯିବି।
ଭାଇ।
ର ବେ, ର ର ର ର ର ର ର ର।
ଭାଇ, ବିଲୁ ଯାଉଛି।
ଆଜ୍ଞା, ଭୂତ। ସାଙ୍ଗମାନେ, ବର୍ତ୍ତମାନ ବି ଆମେ ଆସି ଯାତ୍ରାକୁ ଯିବା ଭିତରେ ଆପଣମାନେ ତ ଦେଖୁଥିବେ, ଭିଡ଼ିଓର କଣ୍ଟିନ୍ୟୁ ଅଛନ୍ତି। ଭାଇ ବି ଆମର ଟିକେ, ଭାଇ ଯିବା ଟିକେ ପାଖକୁ।
ଯିବା ଯିବା।
ଯିବା ଯିବା ଟିକେ। ଭାଇ, ସେ କ'ଣ ପାଖକୁ ପାଖକୁ ଗଲା, କ'ଣ କାମୁଡ଼ି ଦବନି ତ? ଭାଇ, ଟିକେ ଆସୁନ। ସାଙ୍ଗମାନେ, ଏ ତମେ ଲାଇଟ୍ ମାରିଥାଅ। ସିପୁନୁ ସିପୁନୁ, ଗଲୁ ଗଲୁ। ପାଚିରି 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 ପଟେ ଚାଲ, ମୁଁ ଭିଡ଼ିଓ କରୁଛି।
ଭୟ ରହିବା ଦରକାର ନା।
ଭାଇ, ଟିକେ ଯିବା କି ତଳକୁ? ରହ ଭାଇ, ରହ ଭାଇ, ଗଳି ପଡ଼ିଆ। ସିପୁନୁ, ରହ, ବାଗେଇକି ରହ। ସେ କ'ଣ ଭଗବାନ, ରହ। ସାଙ୍ଗମାନେ, ଆମେ ବର୍ତ୍ତମାନ ତା ପାଖକୁ ଯାଉଛୁ। ରହିଥା ସିପୁନୁ, ଆସୁନୁ। ଭାଇ, ତମେ ଆସୁନ ଟିକେ।
ଆଇଲା ଆଇଲା ଭାଇ, ଆଇଲା।
ଭାଇ ଭାଇ, ଧର ଧର ସିପୁନ, ଧରେ। ଭାଇ ଭାଇ, ଟିକେ ରୁହ ଭାଇ, ଯିବା ଟିକେ, ମାନେ ତା ପାଖକୁ ଟିକେ ଯିବା। ତ ମତେ ଏକୁଟିଆ ସାହସ ହଉନି, ତମେ ଟିକେ ଜଣେ କିଏ ଲାଇଟ୍ ପକଉନ। ତୁ ଗାଡ଼ିଟାକୁ ସାଇଡ୍ କରୁନୁ ଏପଟେ, ଗାଡ଼ିଟାକୁ ସାଇଡ୍ କରେ। ତୁ ଗାଡ଼ିଟାକୁ ସେମିତି ଲାଇଟ୍ଟାକୁ ଇଏ କରିକି ରଖିଥା। ହେଲା। ରଖି ଯିବା ଭାଇ, ଟିକେ ଯିବା ଭିତରକୁ। ହଁ, ଯିବା, ଡରିବନି କହୁଛି କିଏ? ଡରିବନି, ବାଗେଇକି ଚାଲ। ଭାଇ ଆସ, ଭାଇ ଆସ। ରହିତା, ପଡ଼ିଯିବା ଭାଇ, ବାଗେଇକି ଆସ। ହଁ, ରହିତା ଭାଇ, ତମେ ଆସ ଆସ। ଲାଇଟ୍ ପଡ଼ିଛି, ଦେଖିବା। ଭାଇ, ସେ ସିଆଡ଼େ କୁଆଡ଼େ ଗଲାଣି। ନାଇଁ, ଆଉ ତା ଭିତରକୁ ଯିବାନି। ତା ଭିତରକୁ ଆଉ ଯିବାନି। ଆଗେ ଗଛରେ କ'ଣ ଚଢ଼ିଲାଣି? ଆଗେ ଡର ଲାଗିଲାଣି। ସାଙ୍ଗମାନେ ଦେଖିପାରୁଥିବେ, ମାନେ ସେ ଭିତରକୁ ଭିତରକୁ, ଏଇଟା ପ୍ରୋଜେକ୍ଟ ଭିତରକୁ ଭିତରକୁ ଗଲା ସିଆଡ଼େ, ଆଉ ଦେଖାଯାଉନି। ଲିମ୍ବି ଲିମ୍ବି ଗଲା, ଦେଖିପାରୁଥିବେ ସିଆଡ଼େ ସିଆଡ଼େ। ଭାଇ, ଚାଲୁନ ଟିକେ ଯିବା ତାଙ୍କ ପାଖକୁ ନହେଲେ। ଲୋକ ବି ରାସ୍ତାରେ ଯାଉଥିଲେ, ରହିଲଣି। କୁଆଡ଼େ ସିଆଡ଼େ ଲିମ୍ବି ହେଲା। ପାପୁନି, ଯାନି ସିଆଡ଼େ ଆଗକୁ।
ଅନ୍ଧାର ହଉଛି।
ଲାଇଟ୍ଟା ପକା ଭାଇ। ଲାଇଟ୍ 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 ପକା, ଲାଇଟ୍ ପକା। କୁଆଡ଼େ ଗଲା? ସେଠି ବସିଛି, ଦେଖାଯାଉନି। ଭାଇ, ଚାଲୁନ ଟିକେ, ତମେ ଚାଲୁନ, ତମେ ଟିକେ ଯାଅ। ଭାଇ ଭାଇ, ବାଗେଇକି ଯାଅ। ହଁ, ମତେ ଡର ଲାଗୁଛି, ତମେ ବାଗେଇକି ଯାଅ। ଏ ଟର୍ଚ୍ଚ ତମେ ମାରିଥାଅ, ମାଡ଼ି ବସିକି କ'ଣ କରିବ? ତା ମୁହଁଟା କ'ଣ ଏମିତି ଦେଖାଯାଉଛି ଭାଇ? ଏଇ ଶଳା, ପଳେଇ ଆସ।
ସିଏ କଣ ଏମିତି ଚିତ୍କାର କଲି?
ଆଚ୍ଛା, ଠିକ ଅଛି, ଚାଲ।
ଏ ନାଇଁ ନାଇଁ, ଆଗକୁ ଗଲେ ଥିଲା।
ହଁ, ଠିକ ଯାଉଛି, ଠିକ ଯାଉଛି, ଯାଉଛି, ଠିକ ଅଛି।
କ୍ୟାମେରା ବି ଝିଲିଝିଲି ହେଉଛି ରେ। ଆମେ ପୁରା ହଇରାଣ, ଆମେ ଯାଉଛୁ ରି। ଚାଲ ପଳେଇବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଇଲୁ। ଭାଇ, ପଳେଇ ଆସ, ଭାଇ ପଳେଇ ଆସ, ଆଉ ଯାଉନି, ପଳେଇ ଆସ। ତୁ ଲାଇଟ୍ଟା ସେମିତି ମାରିକି ରଖିଥା, ଆମକୁ ନହେଲେ ମାଡ଼ି ବସିବ। ଭଗବାନ, ହେ ପ୍ରଭୁ। ହେ ଭଗବାନ।
ଭାଇ, ଚାଲ ପଳେଇବା, ଭୟ ଲାଗିଲାଣି।
କାଲୁ ପଳେଇବା, ଆମେ ଏଠି ରହିବାଟା ଠିକ୍ ନୁହଁ। ତା ପାଖରେ ଆଉ ଗୋଟେ କିଏ ଠିଆ ହେଲା ଭଳିଆ ଲାଗୁଛି ବି, ଠିଆ ହେଲା ଭଳିଆ ଲାଗୁଛି। ଆଉ ଲୋକମାନେ ଦେଖିପାରୁଥିବେ କୋଉ ଭଳିଆ ଗଦା ହେଲଣି। ଦେଖିପାରୁଥିବେ ମାନେ କେମିତି ଲୋକ ସେଠି। ଆଉ ଭୂତ ବାହାରିଛି ବା। ହଁ ବା, ଦେଖିବ ଯାଉନ। ଆମେ ଯାଇକି ଆଇଲାଣୁ ତା ଭିତରୁ, ତମେ ଜାଣ। ଗୋଡ଼ଉଛି ଗୋଡ଼ଉଛି ଗୋଟେ, ମାନେ ତା ମୁହଁଟା ଗୋଟେ ବିକୃତିଆ ଦେଖାଉଛି। କୋଉଠି କାଇଁ? ନାଇଁ, ଆମେ ଚାରି ଜଣ ଗଲାଣୁ। ସେ ବିକଟିଆ ମୁହଁ ତାର ଯୋଉ ଭଳିଆ। ଚାଲୁନ, ଆ ଚାଲୁନୁ।
ଆରେ କିଏ ବାବା?
ଚାଲୁନୁ।
ଭିଡ଼ିଓ କରୁଛ ନା କଣ? ସତରେ?
ନା, ମୁଁ ଆଉ ଯିବିନି, ମୁଁ ଯେହେତୁ ବାମ୍ଫ ନେଲାଣି।
ଜମା ଯାଉନି।
ଏ ପାପୁନି, ତୁ ଯାନି ଭିତରକୁ।
ତୋର ଏଇଠି ଗୋଡରେ ତୁ ଗାଡି ଫୋପାଡ଼ି ଦୌଡୁଛୁ ଆଉ ପୁଣି ଦୌଡୁଛୁ।
ନାଇଁ, ଆମେ ଯାଇକି ଭିତରୁ ଅଛି ଯୋଉ ଭଳିଆ। କୁଆଡ଼େ ଗଲା?
ଭାଇ, କୁଆଡେ ପଳେଇଲା ଏଇଠି? ଭାଇ, ଜମା ଯାଉନି।
କାଇଁ?
ଏଇଠି ବସିନି ଭାଇ।
ହଁ, ଏ ଶିବୁନୁ ପାଖରେ ସେ ଲାଇଟଟା ପଡ଼ିବ। ଏ ହର୍ଣ୍ଣଟା କାଇଁ ବଜଉଛୁ? ରହୁନୁ, ମୋ ଛାତି ଦଗ ଦଗ ହଉଛି। କୁଆଡ଼େ ଗଲା?
ଭାଇ, ନାଇଁ, କୁଆଡେ ପଳେଇଲା?
ତା ମୁହଁଟା ଗୋଟେ ଅଲଗା ପ୍ରକାର କଳା କଳା ଦେଖାଯାଉଛି।
କଳା କିଟିକି ତା ଆଖି ପୁରା ନାଲି।
ଜମା ମୁଁ ଅଧଘଣ୍ଟା ବାଟ ହେଲାଣି ଜମା। ଇଆଡ଼େ ଅଛନ୍ତି ତ, ଏ ପଛରେ ଆସିବ ରୋଡ ପଡ଼େ।
ହଁ ଭାଇ, ସେ ପୁରା ଗଛରୁ ବାହାରିଲା।
ଗଛରୁ ଏଇଠି ଗଛରୁ ଡେଇଁଲା ଖାଲି।
ପାପୁନି, ପଳେଇଆ।
ତତେ ମାଡି ବସିବ ତ ଆଉ ଯାଇପାରିବନି, ପଳେଇଆ।
ଭାଇ, ଏକୁଟିଆ ଭାଇ, ସେ ଲୋକ ବି ଡରିକି ପଳେଇଲା।
ପାଉନାହାନ୍ତି କହୁନାହାନ୍ତି ଆଉ।
କୁଆଡ଼େ ଗଲା?
ଦେଖିବ ଭାଇ, କୁଆଡେ ପଳେଇଲା ଏଇଠି। ନାଇଁ, ଦେଖୁନାହାନ୍ତି, ଯାଉନ ଖୋଜିବେ।
ଆରେ ସେ ପୁରା ଡାଇରେକ୍ଟ ନୁହଁ, ଆମେ ଏଇଠି ହେଇଛୁ, ସେ ଏଇଠି ପୁରା ବାହାରିଲା। ଆଉ ବାହାରିଲା। ଆଉ କଣ ପାଗଳାଙ୍କ ଭଳିଆ କଥା କହୁଛୁ ବା? ଏପଟୁ ଗୋଡ଼ ପକଉଛି, ସେପଟେ ଯାଇକି ପହଞ୍ଚୁଛି। ଆଉ ଏପଟୁ ଗୋଡ଼ ପକେଇଲା, ସେପଟେ ଗୋଡ଼ ଇଏ କଲା।
ନାଇଁ, ସେ ଗୋଟି ଗୋଟି ଗଲା। ସେଇଠି ସେ ରହିଲା ବା, ସେଇଠି ରହିଲା।
କାଇଁ ନାହିଁ ତ ଏଠି।
ଯାତ୍ରାକୁ କ'ଣ ଯିବୁ? ଅଧା ବାଟରେ ତ ଆମର ଏମିତି ଅବସ୍ଥା ହେଲାଣି, ଆଉ ଯାତ୍ରାକୁ କ'ଣ ଯିବୁ? ଅଧା ବାଟରେ ଏମିତି ଅବସ୍ଥା। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିକି ଭାବୁଥିବେ କି ରିଏଲି ମାନେ ରାସ୍ତାରେ ଭୂତ ବାହାରିଲା, ଆଉ ଆପଣମାନେ ସେଇଟା ଭାବୁଥିବେ। ଆମେ ଗୋଟେ ରାତିରେ କ'ଣ ଯାତ୍ରାକୁ ଯିବା ରାସ୍ତାରେ ମାନେ ଯିବା ବାଟରେ ଭାବିଲୁ କି ଆଜି କିଛି ମାନେ ଭିଡ଼ିଓ କରିନୁ, ଆଉ ଭିଡ଼ିଓ ବନେଇବା ପାଇଁ ଆମେ ନୂଆ ପ୍ରୟାସ ବାହାର କରିଦେଲୁ। ଆଉ ଯିଏ ଭୂତ ହେଇଥିଲା କି ରାତିରେ ଇଏ ପିଲା, ଆଉ କ'ଣ ତୋତେ ଭୟ ଲାଗିଲା?
କାଲି ଟେକା ମାନେ ମାରିଦେଇ ସାରେ ଚୋର ଚୋର ଓଡ଼ିଆ।
ଆକୁ ମାନେ କହିଲେ ଚୋର ଭୂତ।
ମୁଁ ଭୟରେ ଖାଲରେ ଶୋଇପଇଲି।
ମାନେ ଏ ଭୟରେ ଖାଲରେ ଶୋଇ ପଇଲା। ଟେକା ମାରିକି ଆକୁ ମାରି ଦେଇଥାନ୍ତେ ପବ୍ଲିକ। କେତେ ଜଣ ଯାଇଥିଲେ?
5-6 ଜଣ। ମୁଁ ଭୟରେ ଖାଲେ ଭିତରେ ଶୋଇ ପଇଲି।
ଆପଣମାନେ ତ ଭିଡ଼ିଓରେ ଦେଖିଥିବେ କେତେ ମଜାମସ୍ତି ହେଲା। ଲୋକଙ୍କୁ ମୁଁ କହିଲି କି ନାଇଁ, ସତରେ ଭୂତ ବାହାରିଛି। ଆଉ ମୋର ପୁରା ରୋଲଟା ଅଲଗା ପ୍ରକାର ସେଠି ହେଇଗଲା। ଆକ୍ଟିଂଟା ଏମିତି କଲି, ଲୋକମାନେ ଭାବିଲେ କି ସତରେ ଭୂତ। ଆଉ ଏବେ ପିଲା ଚୋର ବାହାରିଛନ୍ତି ନା, ଭାବିଲେ କି ପିଲା ଚୋର କି କ'ଣ ଏଇଟା ଭାବି ଦେଇଛନ୍ତି। ଓକେ ଫ୍ରେଣ୍ଡ, ସେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ଲାଗୁଛି କି ମୋତେ ତ ଆଶା ଅଛି ଆପଣମାନେ ବହୁତ ଏ ଭିଡ଼ିଓରେ ଭଲ ପାଇବା ଦେବେ। ଆଉ ଯଦି ଅଧିକ ଭଲ ଲାଗିବ, ଲାଇକ୍ କରିନଥିବେ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ, କମେଣ୍ଟ କରିନଥିବେ ଯଦି କମେଣ୍ଟ କରିଦେବେ। ଚ୍ୟାନେଲକୁ ଯଦି ନ୍ୟୁ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଫେର ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହଁ।
ଆଗେ ମୁଁ ରାତିକି ଆଜି ରାତି ବି ହବ।
କ'ଣ ହବ?
ଭିଡ଼ିଓ।
ଭିଡ଼ିଓ ହବ, ଆଗାମୀ ଅଧ୍ୟାୟ ଅଛି। କହୁନି ଟିକେ ଆଉ ଟିକେ।
ଆଗାମୀ ଅଧ୍ୟାୟ ଅଛି, ଆଜି ରାତି ବି ହବ।
ଆଉ ସାଙ୍ଗମାନେ, ଭଏସଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଭୂତ କିନ୍ତୁ ହସି ଦେଉଛି। ଯିଏ ଆମ ପାଖରେ ରହିଥାନ୍ତା, ମୁଁ ତାକୁ ସେଥିପାଇଁ ଭୂତ କରେଇଥିଲି। ଲୁଗା ପିନ୍ଧେଇକି ମୁଁ କହିଲି ଭୂତ ହେଇଯା। ଚାଲିଲା, ଅଲଗା ପ୍ରକାର ଆକ୍ଟିଂ କଲା। ଆକ୍ଟିଂଟା କେମିତି ଲାଗୁଛି ବି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।
ହାୟ ତୋ, ହାୟ ତୋ ପ୍ରେମର।